ଖୁବଶୀଘ୍ର_ରାଜ୍ୟରେ_ନିଯୁକ୍ତି_ହେବେ_ମହିଳା_କମିଶନର। ଏହା ଉପରେ ତର୍ଜମା ଚାଲିଛି। ଏକା ସମୟରେ ମହିଳା କମିଶନ, ଶିଶୁ କମିଶନ ପଦବୀ ପୂରଣ କରାଯିବ। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ମହିଳା କମିଶନର ପଦବୀ ଏବେ ଫାଙ୍କା ପଡ଼ିଛି। ଭୁବନେଶ୍ୱରରେ ରାଜ୍ୟ ମହିଳା କମିଶନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ତେବେ ଅତିଶୀଘ୍ର ରାଜ୍ୟରେ ନିଯୁକ୍ତି ହେବେ ମହିଳା କମିଶନର, ଏହା ଉପରେ ତର୍ଜମା ଚାଲିଛି। ଏକା ସମୟରେ ମହିଳା କମିଶନ ଏବଂ ଶିଶୁ କମିଶନ ପଦବୀ ପୂରଣ ହେବ। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ମହିଳା କମିଶନର ପଦବୀ ଫାଙ୍କା ପଡ଼ିଛି। ଭୁବନେଶ୍ୱରରେ ରାଜ୍ୟ ମହିଳା କମିଶନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା।
ମତେ ଲାଗୁଛି ବହୁତ ଜଲ୍ଦି ହବ। ତା ଉପରେ ତର୍ଜମା ଚାଲିଛି। ଏକାବେଳକେ ସବୁ ଯେମିତି ଓମେନ୍ କମିଶନ ଅଛି, ଚାଇଲ୍ଡ କମିଶନ ଅଛି, ସେସବୁ ବହୁତ ଜଲ୍ଦି ପୂରଣ ହବ।
ଖୁବଶୀଘ୍ର_ରାଜ୍ୟରେ_ନିଯୁକ୍ତି_ହେବେ_ମହିଳା_କମିଶନର। ଏହା ଉପରେ ତର୍ଜମା ଚାଲିଛି। ଏକା ସମୟରେ ମହିଳା କମିଶନ, ଶିଶୁ କମିଶନ ପଦବୀ ପୂରଣ କରାଯିବ। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ମହିଳା କମିଶନର ପଦବୀ ଏବେ ଫାଙ୍କା ପଡ଼ିଛି। ଭୁବନେଶ୍ୱରରେ ରାଜ୍ୟ ମହିଳା କମିଶନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ତେବେ ଅତିଶୀଘ୍ର ରାଜ୍ୟରେ ନିଯୁକ୍ତି ହେବେ ମହିଳା କମିଶନର, ଏହା ଉପରେ ତର୍ଜମା ଚାଲିଛି। ଏକା ସମୟରେ ମହିଳା କମିଶନ ଏବଂ ଶିଶୁ କମିଶନ ପଦବୀ ପୂରଣ ହେବ। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ମହିଳା କମିଶନର ପଦବୀ ଫାଙ୍କା ପଡ଼ିଛି। ଭୁବନେଶ୍ୱରରେ ରାଜ୍ୟ ମହିଳା କମିଶନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା।
ମତେ ଲାଗୁଛି ବହୁତ ଜଲ୍ଦି ହବ। ତା ଉପରେ ତର୍ଜମା ଚାଲିଛି। ଏକାବେଳକେ ସବୁ ଯେମିତି ଓମେନ୍ କମିଶନ ଅଛି, ଚାଇଲ୍ଡ କମିଶନ ଅଛି, ସେସବୁ ବହୁତ ଜଲ୍ଦି ପୂରଣ ହବ।